ଆଜି ଭିତରେ ତ ବର୍ତ୍ତମାନ ସୁଦ୍ଧା ରାତି 12ଟା ପରଠୁ ଏପର୍ଯ୍ୟନ୍ତ ଆମର ୫ ଜଣ ଡେଲିଭରି ହେଇଛନ୍ତି, ଆଉ ସେମାନେ ବହୁତ ବି ଖୁସି ଅଛନ୍ତି, କାହିଁକିନା ଏଇ ଡେଟ୍ଟା ୪ ବର୍ଷ ପରେ ହିଁ ଆସେ ଅଧିବର୍ଷ ପାଇଁ।
ହୁଁ ହୁଁ
ଏଇ ଦିନରେ ବହୁତ ଲୋକ ବି ତାଙ୍କର ଚାହାନ୍ତି ଯେ ଆମ ପିଲାଟା ଜନ୍ମ ହେବ କି ଆମର ଗୋଟେ ମେମୋରେବୁଲ୍ ଡେଟ୍ ହେବ।
ହୁଁ ହୁଁ
ତେଣୁ ବର୍ତ୍ତମାନ ସୁଦ୍ଧା ୪ ଜଣ ପିଲା ନର୍ମାଲ୍ ଡେଲିଭରି, ସିଜରିଆନ୍ ପାଇଁ ବି ୨-୩ ଜଣ ପିଲା ଯାଇଛନ୍ତି ବି, ସେମାନଙ୍କର ବି ଖୁସି ହେବ।
ହୁଁ
ତେଣୁ ମ୍ୟାରେଜ୍ ହଉ କି ଜନ୍ମ ହଉ, ଏଇ ଦିନଟା ପାଳିବା ପାଇଁ ବହୁତ ଖୁସି। ୪ ବର୍ଷ ପରେ ଆସିଲେ ବି ଗୋଟେ ଏକ୍ସେପସନାଲ୍ ଡେଟ୍ ହିସାବରେ ସମସ୍ତେ ବହୁତ ଖୁସି।
ହୁଁ। ତ ମ୍ୟାଡ଼ାମ୍, ଆଜି ଯେଉଁ ୫ ଜଣ ବର୍ତ୍ତମାନ ସୁଦ୍ଧା ଜନ୍ମ ହେଇଛନ୍ତି, କେତେଟା ଝିଅ କେତେଟା ପୁଅ ନା କ'ଣ ସେମିତି ଅଛି?
ବର୍ତ୍ତମାନ ୫ ଜଣ ସବୁ ପୁଅ।
ସମସ୍ତଙ୍କ ସୁସ୍ଥ କେମିତି ଅଛି?
ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ସବୁ ପିଲା କ୍ଷୀର ଖାଉଛନ୍ତି ଆଉ ବହୁତ ଭଲ ଅଛନ୍ତି।
ଆଜ୍ଞା।
କାହାରି ବର୍ତ୍ତମାନ ସୁଦ୍ଧା କିଛି ପ୍ରୋବ୍ଲେମ୍ ନାହିଁ।
ତ ଆପଣ କେମିତି ଦେଖନ୍ତି, ପୂର୍ବରୁ ଆପଣ ଏତେ ଦିନ ନର୍ସିଂରେ ଇନଚାର୍ଜ ବି କି ନର୍ସିଂରେ କାମ କରନ୍ତି, କେମିତି ଦେଖନ୍ତି ଏଇ ତାରିଖରେ? ପୂର୍ବରୁ ବି ଅନେକ ବି ଜନ୍ମ ନେଇଥିବେ, ଆପଣ ସେଟାକୁ ଅନୁଭୂତି କେମିତି ରହିଛି ଫେବୃଆରୀ ୨୯ଟାକୁ?
ହଁ, ନାଇଁ, ଅଲଗା ଦିନରେ ତ ବହୁତ ଲୋକ ଡେଲିଭରି ହେଇଛନ୍ତି, ସମସ୍ତଙ୍କର ତାଙ୍କର ଜନ୍ମଦିନ ପାଳନ କରନ୍ତି। ଯେହେତୁ ଆଜି ଗୋଟେ ସ୍ପେଶିଆଲ ଡେ, ଏଇଟା ୪ ବର୍ଷ ପରେ ଆସୁଛି, ତେଣୁ ଆଜିର ଦିନଟା ବହୁତ ଖୁସି।
ଫେବୃଆରୀ ୨୯ ଆମର ବିବାହ ବାର୍ଷିକୀର ଦିନ। ୨୦୦୦ ମସିହା ଏଇ ଦିନରେ ଆମେ ବାହା ହେଇଥିଲୁ। ତ ଡେଫିନେଟଲି ସମସ୍ତଙ୍କ ପାଇଁ ବିବାହ ବାର୍ଷିକୀ ଗୋଟେ ମେମୋରେବୁଲ୍ ଡେ। ଆମ ପାଇଁ ଏଇଟା ଗୋଟେ ସ୍ପେଶିଆଲ୍ ଡେ, କାହିଁକି ମାନେ ଏଇଟା ୪ ବର୍ଷରେ ଥରେ ଆସୁଛି। ତ ଆମେ ଯେତିକି ଆତୁରତାର ସହିତ ଏଇ ଦିନକୁ ଅପେକ୍ଷା କରିଥାଉ, ତା ଅପେକ୍ଷା ଆମ ପରିବାର ବର୍ଗ ଓ ସାଙ୍ଗସାଥି ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଆଜିର ଦିନକୁ। ଆଜିର ଦିନ ଆସିବାର ୬ ମାସ ପୂର୍ବରୁ ସମସ୍ତଙ୍କର ପ୍ରିପାରେସନ୍ ଆରମ୍ଭ ହୋଇଯାଏ ଯେ ଏ ବର୍ଷ ଏମାନଙ୍କର ଆନିଭର୍ସରୀ ହେବ। ତ ଆମର ଯେହେତୁ ବାହାଘର ୨୦୦୦ ମସିହାରେ, ତ ବର୍ତ୍ତମାନ ୨୪ ବର୍ଷ ହେଲା, କିନ୍ତୁ ଏଇଟା ଷଷ୍ଠ ଆନିଭର୍ସରୀ ଆମେ ପାଳନ କରୁଛୁ। ଆସନ୍ତା ବର୍ଷ ଆମର ସିଲଭର ଜୁବଲି ହେବା କଥା, ସେଇଟା ଯେହେତୁ ଆସନ୍ତା ବର୍ଷ ଫେବୃଆରୀ ୨୯ ଆସିବ ନାହିଁ, ଆସନ୍ତା ବର୍ଷ ହେଇପାରିବ ନାହିଁ, ସେଥିପାଇଁ ଆମ ପିଲାମାନେ କହିଲେ ନାଇଁ ବାବା, ଏ ବର୍ଷ ଆପଣଙ୍କର ସିଲଭର ଜୁବଲି ଭଳିଆ ସେଲିବ୍ରେଟ୍ କରିଦେବା। ତ ମୋ ପିଲାମାନେ ବେଙ୍ଗଲୋରରେ କିଏ ଅଛି, କିଏ ଅହମ୍ମଦାବାଦରେ, ଭୁବନେଶ୍ୱରରେ, ସମସ୍ତେ ଆସିଛନ୍ତି। ମୋ ସାଙ୍ଗମାନେ ସମସ୍ତେ ଆଜି ଦିନରେ, ଆଜି ୱାର୍କିଂ ଡେ ହେବା ସତ୍ତ୍ୱେ ସମସ୍ତେ ଛୁଟି ନେଇକିରି ଆଜି ରହିଛନ୍ତି। ତ ମୋ ଘରେ ଗୋଟେ ସେଲିବ୍ରେସନ୍ର ମାହୋଲ। ତାପରେ ସନ୍ଧ୍ୟାରେ ଗୋଟେ ପ୍ରୋଗ୍ରାମ୍ କରିଛନ୍ତି ପିଲାମାନେ, ଗୋଟେ କଲ୍ୟାଣ ମଣ୍ଡପରେ ଆମେ ଗୋଟେ ସ୍ପେଶିଆଲି ଗୋଟେ ସିଲଭର ଜୁବଲି ପ୍ରୋଗ୍ରାମ୍ ଯେମିତି ହେବ ସେଇ ହିସାବରେ କରିବୁ ବୋଲି। ଡେଫିନେଟଲି ଏଇଟା ଆମ ପାଇଁ ଗୋଟେ, ଆମ ଜୀବନ ତମାମ ପାଇଁ ଗୋଟେ ମେମୋରେବୁଲ୍ ଡେ ହେଇକି ରହିବ। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ପ୍ରତିବର୍ଷ ଫେବୃଆରୀ ୨୮ ଆସେ, ଆମେ କଥା ହଉ ଆସନ୍ତାକାଲି ଆମର ସେଲିବ୍ରେସନ୍ କରିବା ବୋଲି। ନେକ୍ସଟ ଡେ ଦେଖିଲା ବେଳକୁ କ୍ୟାଲେଣ୍ଡର ଚେଞ୍ଜ ହେଇଯାଇଥାଏ, ୧ ତାରିଖ ହେଇଯାଇଥାଏ, ୨୯ ଆସେ ନାହିଁ। ବେଳେବେଳେ ଦୁଃଖ ବି ଲାଗେ, କ୍ଷୋଭ ବି ଆସେ ଯେ ପ୍ରତିବର୍ଷ ଆମେ ପାଳନ କରିପାରୁନୁ, ଆମର ସେ ତାରିଖଟା ଆସିପାରୁନାହିଁ ବୋଲି। କିନ୍ତୁ ଏସବୁ ମୁଁ କହିବି ତ ବିବାହ ତାରିଖଟା ଗୋଟେ ବିଧିର ବିଧାନ। ଭଗବାନଙ୍କର ଇଚ୍ଛା ଥିଲା ଏଇ ଡେଟ୍ରେ ଆମର ବାହାଘର ହେବାର ଥିଲା, କାହିଁକି ମାନେ ପୂର୍ବରୁ ଆମର ମାର୍ଚ୍ଚ ୩ରେ ବାହା ହେବାର ଥିଲା, କିନ୍ତୁ ହଠାତ୍ ଡିସିସନ୍ ଚେଞ୍ଜ ହେଲା କୌଣସି ଏକ କାରଣରୁ ଫେବୃଆରୀ ୨୯ରେ ହେବ ବୋଲି। ତ ମୁଁ ଭାବୁଛି ଇଟ୍ is Destiny. ଆମେ ୪ ବର୍ଷ ଥରେ ପାଳନ କରୁଛୁ, ଆମେ ବହୁତ ଖୁସି ଅଛୁ। ଏଇଟା ଗୋଟେ ଆମ ପାଇଁ ବହୁତ ସ୍ପେଶିଆଲ ଦିନ ବୋଲି। ୨୮ ତାରିଖରେ ହିଁ ମୋ ସାଙ୍ଗମାନେ ସମସ୍ତେ କରିଦିଅନ୍ତି। ପିଲାମାନେ ୨୮ ତାରିଖ ରାତିରେ କେକ୍ କାଟନ୍ତି। ତ ୨୮ ତାରିଖରେ ଗୋଟେ ଛୋଟକାଟର ସେଲିବ୍ରେସନ୍ ହୁଏ ସେଦିନ ରାତିରେ, କିନ୍ତୁ ଫେବୃଆରୀ ୨୯ର ଯେଉଁ ମଜା, ସେଇ ମଜାଟା ପ୍ରତି ୪ ବର୍ଷ ଥରେ ହିଁ ମିଳେ।
ଆମେ ତ ମୋ ସାଙ୍ଗର ତ ଆଜି ଆନିଭର୍ସରୀ, ଆମେ ତ ବହୁତ ଖୁସି ସମସ୍ତେ। କିନ୍ତୁ ୪ ବର୍ଷକୁ ଥରେ ଯେଉଁ ଆସୁଛି ତାର ଏକ୍ସାଇଟମେଣ୍ଟ ତ ବହୁତ ବଢ଼ିଯାଉଛି, ବହୁତ ବହୁତ ଏନ୍ଜୟ କରୁ ଆମେ। କିନ୍ତୁ ଆଜି ସ୍ପେଶାଲ ସେମାନଙ୍କର ଯେହେତୁ ୨୫ ବର୍ଷ ଆସିବ ନାହିଁ, ଆର ବର୍ଷ ଆସିଥାନ୍ତା, କିନ୍ତୁ ଆଜି ୨୫ ବର୍ଷ ହିସାବରେ ଆମେ ପାଳନ କରୁଛୁ। ଆମମାନେ ବହୁତ ଖୁସି ଅନୁଭବ କରୁଛୁ, ୪ ବର୍ଷକୁ ଥରେ ଆସେ। ଆଉ ଆମେ ସବୁ ଆଗରୁ ୬ ମାସ ପୂର୍ବରୁ ଆମେ ଡିମାଣ୍ଡ କରୁ ଯେ ଏଇ ବର୍ଷ ୪ ବର୍ଷକୁ ଥରେ ଆସିବ, ତମେ ଏଇ ଜିନିଷ କରିବା, ଏଇଟା କରିବା, ସେଇଟା କରିବା, ସବୁ ଆଗରୁ ପ୍ରିପାରେସନ୍ ବି ହୁଏ, ଏନ୍ଜୟ ବି କରୁ ବହୁତ। ତ ୨୮ ପରେ ହିଁ କରିଦେଉ, କିନ୍ତୁ ୨୯ଟା କ'ଣ, କିନ୍ତୁ ଆମେ ଲସ୍ କରୁ ଆଉ ମୋ ସାଙ୍ଗ ବି ଲସ୍ କରୁ, କାହିଁକିନା ଭୋଜିଟା ଆମକୁ ମିଳେ ନାହିଁ। ଆମେ ଭୋଜି ବି ଜବରଦସ୍ତି ମାଗୁ, କିନ୍ତୁ ସେଇ ଦିନର ମଜା ଯେଉଁ ମଜା ଲାଗେ ସେ ଜିନିଷ ତ ମିଳେ ନାହିଁ। ଆଉ ମୋ ସାଙ୍ଗକୁ ବି ଗିଫ୍ଟ ବି ୪ ବର୍ଷ ଥରେ ହିଁ ମିଳୁଥିବ ବୋଧେ ଭାବୁଛି।